ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଆଜିର ଏପିସୋଡ଼ରେ 2021 ମସିହାର ତୁଳା, ବିଛା, ଧନୁ ତିନୋଟି ରାଶି ପାଇଁ କେତେ ଶୁଭ ଫଳ ମିଳିବ, କେତେ ଅଶୁଭ ଫଳ ମିଳିବ, କେତେ କେତେ ଭାବରେ ସମୟ ସାଥ ଦେବ ଆଉ କେତେ ଭାବରେ ସମୟ ଆମକୁ ଦୁର୍ଯୋଗ ଆଣିଦେବ, ତାହିଁ କିଛି ଭବିଷ୍ୟ କଥା ଜାଣିବା ପାଇଁ ଆଜି ତୁଳା, ବିଛା, ଧନୁ ତିନୋଟି ରାଶିର ଆମେ ରାଶିଫଳ କଥା ଜାଣିବା। ତାହେଲେ ପ୍ରଥମେ ଜାଣିବା ଆସନ୍ତୁ ତୁଳା ରାଶିର ରାଶିଫଳ କଥା। 2021 ମସିହାର ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ 3 ମାସ ସେମିତି ସମୟ ଭଲ ନାହିଁ। ରୋଗ, ଶୋକ, ଅର୍ଥ ବ୍ୟୟରେ ଆପଣଙ୍କର କିଛି ସମୟ ବିତିପାରେ ଏବଂ ଏଥିସହିତ ଦୁଶ୍ଚିନ୍ତା, ଶତ୍ରୁତା ବୃଦ୍ଧି, ଅପ୍ରିୟ ଏ ମଧ୍ୟ ଲାଗି ରହିବ ପ୍ରଥମ 3 ମାସ, ଅର୍ଥାତ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହିଭଳି ଅବସ୍ଥା ଲାଗି ରହିପାରେ। ଏବଂ ଏହାପରେ ମଧ୍ୟ ଦ୍ୱିତୀୟ 3 ମାସ, ତୃତୀୟ 3 ମାସ, ଚତୁର୍ଥ 3 ମାସ ପାଇଁ ଆପଣଙ୍କର କିଛି ଶତ୍ରୁ, କିଛି ଅଯଥା ଶତ୍ରୁ ସୃଷ୍ଟି ହୋଇପାରନ୍ତି। 2021 ମସିହାରେ ଆଘାତ ପ୍ରତ୍ୟାଘାତ ଯୋଗ ରହିଛି। ଏଥିସହିତ ମାନସିକ ଅଶାନ୍ତି ଦେଖାଦେବ ଏବଂ ମଥାରେ ଯନ୍ତ୍ରଣା ଆପଣ ପାଇବେ, ମଥା ଦୋଷ ରହିବ ଏବଂ 2021 ମସିହାର ପ୍ରଥମ 3 ମାସରେ ଆପଣଙ୍କର କିଛି ଧନ ଆପଣଙ୍କ ପାଖକୁ ଆସିପାରେ, କିଛି କାର୍ଯ୍ୟରେ ମଧ୍ୟ ଆପଣ ସିଦ୍ଧି ଲାଭ କରିପାରନ୍ତି। ଏଥିସହିତ ସେଇ ପ୍ରଥମ 3 ମାସରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ମଧ୍ୟରେ ଆପଣ କିଛି ଶୁଭ ଫଳ ଆପଣ ପାଇବେ। ଆପଣଙ୍କର ପୂର୍ବ ଅଭିଳାଷ କିଛି ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ତେବେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ 2021 ମସିହାର ପ୍ରଥମ 3 ମାସରେ କିଛି ଅଧିକ ଶୁଭ ଫଳ ଆଉ କମ୍ ଅଶୁଭ ଫଳ ପାଇବେ। ଏଥିସହିତ ଦ୍ୱିତୀୟ 3 ମାସ, ତୃତୀୟ 3 ମାସ, ଚତୁର୍ଥ 3 ମାସ ଅର୍ଥାତ୍ 9 ମାସରେ ଆପଣଙ୍କ ପାଇଁ ସେମିତି କିଛି ଉଲ୍ଲେଖନୀୟ ସମୟ ଆପଣଙ୍କୁ ସାଥ ଦେଉନାହିଁ ଏବଂ ଆପଣଙ୍କ ପାଇଁ କିଛି ଆଘାତ ପ୍ରତିଘାତ, ଶତ୍ରୁମାନଙ୍କର ଉତ୍ପୀଡ଼ନ, ରୋଗ, ଶୋକ, ଅର୍ଥ ବ୍ୟୟ ଏବଂ ମାନସିକ ଦୁଶ୍ଚିନ୍ତା, କିଛି ଆପଣଙ୍କୁ ଆଘାତ ପ୍ରତିଘାତ ଯୋଗ ମଧ୍ୟ ଆପଣଙ୍କୁ ଲାଗିପାରେ। ତେବେ ସତର୍କତା ସହିତ ଆପଣ 2021 ମସିହାର ସମୟକୁ ଅତିବାହିତ କରିବା ଉଚିତ। ତେବେ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ କହି ରଖିବି, ଯଦି ସମ୍ଭବ ହେଉଛି ଆପଣଙ୍କ ପାଇଁ ଛୋଟ ପ୍ରତିକାରଟେ କରିନିଅନ୍ତୁ। ତୁଳାରାଶିର ବ୍ୟକ୍ତିମାନେ ହ୍ୱାଇଟ୍ ଡାଇମଣ୍ଡ ବା ଆମେରିକାନ ଡାଇମଣ୍ଡ ଯାହା କହୁଛନ୍ତି, ତାହାକୁ 8 ରତିରୁ ଅଧିକ ଆପଣ ତର୍ଜନୀ ଆଙ୍ଗୁଳିରେ ପିନ୍ଧି ଦିଅନ୍ତୁ, ଧାରଣ କରନ୍ତୁ ରୂପା ଉପରେ। ସୁନା ନାହାନ୍ତୁ ନାହିଁ, ସୁନା ନାଇବା ମନା ତୁଳା ରାଶି ପାଇଁ। ଏଥିସହିତ ଆପଣ ନୀଲମ ବା ଯାହାକୁ ନୀଳାରତ୍ନ ବୋଲି କହୁଛନ୍ତି ଶନିଙ୍କ ପାଇଁ ଆପଣ 8 ରତିରୁ ଉର୍ଦ୍ଧ୍ୱ ନୀଲମ ରୂପା ଧାତୁ ଉପରେ ଆପଣ ଧାରଣ କରନ୍ତୁ ଏବଂ ଶୁକ୍ରବାରରେ ଆମିଷ ଭୋଜନ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କୁ କିଛି ସମୟ ବଦଳିବ ଏବଂ ଆପଣଙ୍କୁ କିଛି ଦୋଷ ଖଣ୍ଡନ ହେବ। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମସିହା କିପରି କଟିବ। ତେବେ 2021 ମସିହାରେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ 3 ମାସରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ କିଛି ଗୃହପ୍ରାପ୍ତି ଯୋଗ ବା ଅର୍ଥପ୍ରାପ୍ତି ଯୋଗ ଆପଣଙ୍କୁ ଅଛି, ଏହା ମଧ୍ୟ ଆପଣ ପାଇବେ। ଏଥିସହିତ ଆପଣଙ୍କର ଦ୍ୱିତୀୟ 3 ମାସରେ ମଧ୍ୟ ଆପଣ ଧନପ୍ରାପ୍ତି ଯୋଗ ଅଛି। କିଛି ବାହ୍ୟ ଧନ ଯାଚଜ୍ଞ ଭାବରେ ଆପଣଙ୍କ ପକେଟକୁ ଆସିପାରେ, କିଛି ଶୁଭ କାର୍ଯ୍ୟରେ ଆପଣ ହାତ ଦେଇପାରନ୍ତି। ପ୍ରଥମ 3 ମାସରେ ମଧ୍ୟ ଆପଣଙ୍କ ପାଇଁ ଦେହ ଅସୁସ୍ଥ ରହିବ, ଶରୀର ପୀଡ଼ାଦାୟକ ହେବ, ଶତ୍ରୁହାନି ଦେଖାଦେବ। ଏଥିସହିତ ମଧ୍ୟ କିଛି ଅଯଥା ଅର୍ଥ ଅପବ୍ୟୟ ମଧ୍ୟ ପ୍ରଥମ 3 ମାସରେ ଆପଣ ସମ୍ମୁଖୀନ ହେବେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସର କଥା ମୁଁ ଆପଣଙ୍କୁ କହି ରଖୁଛି। ତେବେ ଆପଣଙ୍କ ପାଇଁ ଦ୍ୱିତୀୟ 3 ମାସ, ତୃତୀୟ 3 ମାସ, ଚତୁର୍ଥ 3 ମାସ ପାଇଁ ଆପଣଙ୍କ ପାଇଁ ସମୟ ଭଲ ନାହିଁ। ଆପଣଙ୍କର ମାନସିକ ଅଶାନ୍ତି ଦେଖା ଦେଇପାରେ, ପରିବାର ମଧ୍ୟରେ କଳହ ଦେଖା ଦେଇପାରେ। ବିଶେଷ କରି ପରିବାରର ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରଣୟ ହାନି ଦେଖାଦେବାର ସମ୍ଭାବନା ଅଧିକ ଅଛି। ଏହା ଦ୍ୱିତୀୟ 3 ମାସ, ତୃତୀୟ 3 ମାସ, ଚତୁର୍ଥ 3 ମାସରେ ଅଧିକ ଦେଖାଦେବ। ପ୍ରଥମ 3 ମାସରେ ମଧ୍ୟ ଆଂଶିକ ଭାବରେ ଆପଣ ଏହାକୁ ମଧ୍ୟ ଅନୁଭବ କରିବେ। ତେବେ ପ୍ରଥମ 3 ମାସର କିଛି ଜଟିଳ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଜଟିଳ ସମସ୍ୟାକୁ ସମ୍ମୁଖୀନ ଆପଣଙ୍କର ହେବାର ଅଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମସିହାର କିଛି ପ୍ରଥମ 3 ମାସରେ ଆପଣଙ୍କୁ କିଛି ଧନକ୍ଷୟ ହୋଇପାରେ, ରୋଗ ବୃଦ୍ଧି ଅଧିକ ଦେଖା ଦେଇପାରେ, ଦ୍ୱନ୍ଦ୍ୱ ମଧ୍ୟ ଆସିପାରେ। ତେବେ ଏହାପରେ ଆପଣଙ୍କୁ ଶୁଭ ଫଳ ମଧ୍ୟ ପାଇବେ। ତେବେ ବିଚାର କଲେ ଦେଖାଯାଏ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମସିହାର ପ୍ରଥମ 3 ମାସ ଶୁଭଦାୟକ ଅଟେ। ଦ୍ୱିତୀୟ 3 ମାସ, ତୃତୀୟ 3 ମାସ, ଚତୁର୍ଥ 3 ମାସରେ ଆପଣଙ୍କର କିଛି ସଙ୍କଟ ସମସ୍ୟା ଆପଣଙ୍କୁ ଲାଗି ରହିବ। ତେବେ ଶରୀର ପୀଡ଼ା, ଶତ୍ରୁହାନି, ଧନହାନି ଏସବୁ ମଧ୍ୟ ଲାଗି ରହିପାରେ। ସତର୍କତା ଅବଲମ୍ବନ କରି ଚଳିବା ଉଚିତ ହେବ। ଅଶାନ୍ତି, କଳହ, ପ୍ରାଣହାନି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଅବସ୍ଥା ସୃଷ୍ଟି ହେବ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି, ରକ୍ତ ପ୍ରବାଳ, ଯାହାକୁ ଆମେ ରେଡ଼୍ କୋରାଲ କହୁଛନ୍ତି, ତାହାକୁ 8 ରତିରୁ ଉର୍ଦ୍ଧ୍ୱ ତମ୍ବା ମୁଦି ଉପରେ ଆପଣ ପରିଧାନ କରନ୍ତୁ ରିଙ୍ଗ ଫିଙ୍ଗରରେ। ଏବଂ ଏଥିସହିତ ଆପଣଙ୍କର ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ସମ୍ଭବ ହେଉଛି, ଗୋମେଦ ରତ୍ନ, ଶିଲଂ ଗୋମେଦ ରତ୍ନ 8 ରତିରୁ ଉର୍ଦ୍ଧ୍ୱ ଆପଣ ତମ୍ବା ଉପରେ ଧାରଣ କରନ୍ତୁ। ଏବଂ ମସୁର ଡାଲି, ହରଡ଼ ଡାଲି ଏବଂ ଲାଲ କମଳ ଯଦି ସମ୍ଭବ ହେଉଛି ଆପଣ ଗ୍ରହ ବିପ୍ରଙ୍କୁ ବା ବ୍ରାହ୍ମଣକୁ ଦାନ କରିଦିଅନ୍ତୁ, ବା ତମ୍ବା ପାତ୍ର ଆପଣ ବ୍ରାହ୍ମଣକୁ ଦାନ କରନ୍ତୁ ବା ଗ୍ରହ ବିପ୍ରଙ୍କୁ ଦାନ କରନ୍ତୁ, ଅଥବା ମନ୍ଦିରରେ ଦାନ କରନ୍ତୁ ଦେବତାଙ୍କ ଉଦ୍ଦେଶ୍ୟରେ। ଦେଖିବେ ଆପଣଙ୍କ ପାଇଁ କିଛି ଶୁଭ ଫଳ ମିଳିପାରେ। ତେବେ ଜାଣିଲେ ତ ବିଛା ରାଶିର 2021 ମସିହାର ସମୟ କିପରି କଟିବ। ଏବେ ଆପଣଙ୍କୁ କହି ରଖିବି ଧନୁରାଶିର ରାଶିଫଳ କଥା। 2021 ମସିହା ପାଇଁ ଧନୁରାଶି ବ୍ୟକ୍ତିମାନଙ୍କର କ'ଣ ଅଛି ତାହେଲେ ଜାଣିବା। 2021 ମସିହାର ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଶରୀର ପୀଡ଼ା, ଚର୍ମ ରୋଗ ଦେଖାଦେଇପାରେ ପ୍ରଥମ 3 ମାସରେ, ଏବଂ କିଛି ପାଇବାର ଯୋଗରେ ଆପଣଙ୍କ ବିଭ୍ରାଟ ଘଟିପାରେ, ଅର୍ଥାତ ପ୍ରାପ୍ତ ଯୋଗରେ ବିଭ୍ରାଟ ଘଟିପାରେ, କ୍ଲେଶ ପୀଡ଼ା ଆପଣଙ୍କୁ ମିଳିପାରେ। ଏଥିସହିତ ପ୍ରଥମ 3 ମାସରେ କିଛି ଶୁଭ କାର୍ଯ୍ୟ ଆପଣ କରିପାରନ୍ତି ଏବଂ ମାର୍ଚ୍ଚ ମାସ ପରେ ଆପଣଙ୍କ ପାଇଁ ଏହି ଶୁଭ କାର୍ଯ୍ୟ କରିବାର ପ୍ରୟାସ ଆପଣଙ୍କୁ ସୁଯୋଗ ଦେବ ନାହିଁ। ତେବେ ଆପଣଙ୍କର ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ 3 ମାସ, ତୃତୀୟ 3 ମାସ ମଧ୍ୟରେ କିଛି ଅର୍ଥଲାଭ ବା ସମ୍ମାନ ପ୍ରାପ୍ତିର ଯୋଗ ଅଛି ଏବଂ ପ୍ରଥମ 3 ମାସରେ ଧନୁରାଶିର ବ୍ୟକ୍ତିମାନେ କିଛି ଅଯଥାରେ ଅପବ୍ୟୟ କରିପାରନ୍ତି, ଅର୍ଥ ଅପବ୍ୟୟ କରିପାରନ୍ତି। ଏଥିସହିତ ପ୍ରଥମ 3 ମାସରେ କିଛି କାର୍ଯ୍ୟରେ ଶୁଭ ଧନ ବୃଦ୍ଧି ଆପଣଙ୍କର ଘଟିପାରେ ଏବଂ କିଛି ନିନ୍ଦା, ଅପବାଦ, କଳଙ୍କ ବା କୌଣସି ପ୍ରଣୟହାନି ବା କୌଣସି ସ୍ତ୍ରୀ ଲୋକ ସହିତ ଝଗଡ଼ା, ମାନହାନି ଘଟିପାରେ। ତେଣୁ ସତର୍କତା ଅବଲମ୍ବନ କରି ଧନୁରାଶିର ବ୍ୟକ୍ତିମାନେ ଚାଲିବା ଉଚିତ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମସିହାର ପ୍ରଥମ 3 ମାସ କିଛି ଶୁଭ ଅଧିକ ଥିଲେ ମଧ୍ୟ ଦ୍ୱିତୀୟ 3 ମାସ, ତୃତୀୟ 3 ମାସ ଆପଣଙ୍କ ପାଇଁ ଅଶୁଭ ର ସଂକେତ ଦେଉଛି ଏବଂ ଚତୁର୍ଥ 3 ମାସ ଆପଣଙ୍କ ପାଇଁ ଶୁଭ ଫଳ ଦେବ, ଏଥିରେ ସନ୍ଦେହ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନେ ବେକରେ ସୁନା ଲକେଟଟିଏ ପରିଧାନ କରନ୍ତୁ ଏବଂ ପୋଖରାଜ ବା ୟେଲୋ ଟୋପାସ୍ ତାକୁ ଆପଣ ତର୍ଜନୀ ଆଙ୍ଗୁଳିରେ ଧାରଣ କରନ୍ତୁ ସୁନା ଉପରେ। ଗୁରୁବାର ଆମିଷ ଭୋଜନ କରନ୍ତୁ ନାହିଁ ଏବଂ ଆବଶ୍ୟକ ହେଲେ ଧନୁରାଶିର ବ୍ୟକ୍ତିମାନେ ନୀଲମ 8 ରତି ଊର୍ଦ୍ଧ୍ୱ ରୂପା ଉପରେ ବାମ ହାତ ମଧ୍ୟମାରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଅଧିକାଂଶ ଦୋଷ ଖଣ୍ଡନ ହୋଇଯିବ। ଧନୁରାଶିର ବ୍ୟକ୍ତିମାନେ ଯଦି ସମ୍ଭବ ହେଉଛି ସୁବର୍ଣ୍ଣ କୌଣସି ଦେବୀ ମନ୍ଦିରରେ ଦେବୀଙ୍କ ମସ୍ତକରେ ଚିତା ଲଗେଇ କରିଦିଅନ୍ତୁ, ସୁନା ଚିତା ଅର୍ପଣ କରନ୍ତୁ କିମ୍ବା ମହାଦେବଙ୍କୁ ସୁନାର ବେଲପତ୍ରୀ ଆପଣ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନଗୁଡ଼ିକ ବେଶ ଭଲରେ କଟିବ। ତେବେ 2021 ମସିହା ଆପଣଙ୍କ ପାଇଁ କିଛି ଅଧିକାଂଶ ଶୁଭ ଫଳ ମିଳିପାରେ। ଆପଣମାନେ ଜାଣିଲେ ତ ତୁଳା, ବିଛା, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମସିହା କିପରି କଟିବ। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥାବସ୍ତୁ ଆପଣଙ୍କ ଜାତକ ପାଇଁ କିଛି ବାସ୍ତବତା ଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।